ମାମୁ, ଡକାଅ ନର୍ତ୍ତକୀ, ତା ସହିତ ସୁରପାନ ନେଇ ଆସ।
ହଁ ଭଣଜା, ଟିକେ ଅପେକ୍ଷା କର, ଏବେ ଗଲି ଆଉ ଆସି। ଭଣଜା, ତମକୁ କଣ ଦରକାର କହିଲ?
ମାମୁଁ, ନର୍ତ୍ତକୀ ସାଙ୍ଗରେ ସୁରାପାନ ନେଇକି ଆସୁ।
ହଁ, ଟିକେ ଭଣଜା ଅପେକ୍ଷା କର, ଏବେ ଗଲି ଆଉ ଆସିଲି। ଭଣଜା, ତମକୁ କଣ ଦରକାର କହିଲ?
ମାମୁଁ।
ହଁ ଭଣଜା।
ମୋର ବି ସେଇ ପ୍ରସ୍ତାବ।
ଆରେ ଭଣଜା, ତମକୁ କଣ ଦରକାର କହିଲ?
ମାମୁଁ।
ହଁ ଭଣଜା।
ଡକାଅ ନର୍ତ୍ତକୀକୁ, ଆଉ ନର୍ତ୍ତକୀ ସହିତ ସୁରପାନ ନେଇକି ଆସ।
ହଁ ଭଣଜା, ଟିକେ ଅପେକ୍ଷା କର। ନାତୁଣୀ, ଆଇଲୁ ଆଇଲୁ। ବୁଝିଲୁ ଭଣଜା, ଗୋଟିଏ ଚାଉଳରେ ଗଢା, ନାଁଟି ତାର ଫୁଲ, ଆଖି ଦୁଇଟା ଡଉଲ ଡାଉଲ, ମୁହଁଟା ତାର ଗୋଲ। ନାତୁଣୀ, ମୋ ଭଣଜା ମନକୁ ପାଇଲା ବୋଲି ଗୋଟେ ଆଲବମ ନାଟ ହେଇଯାଉଛି।
ମାମୁଁ।
ହଁ ଭଣଜା।
ତାଙ୍କ ଉଚିତ ପୁରସ୍କାର ଦେଇ ଶୀଘ୍ର ପଠାଅ।
ହଁ ଭଣଜା, ଟିକେ ଅପେକ୍ଷା। ହେ ନାତୁଣୀ, ନାତୁଣୀ, ଧ ଧ ଧ, ତୋର ପୁରସ୍କାର ଧ ଧନ। ତୁ ଏଇଟା ରାତିରେ ପିନ୍ଧୁ, ଏଇଟା ତୁ ଖରାବେଳେ ପିନ୍ଧୁ, ଏଇଟା ତୋ ଭଉଣୀକି ଦେଇଦଉ ଯା।
ମରିଗଲି ରେ ଭାଇ, ମୋତେ ରକ୍ଷା କର ଭାଇ। ଓହ କି ଜଳ ରେ ଭାଇ, ମରିଗଲି ରେ ଭାଇ। ରାମ ଲକ୍ଷ୍ମଣ ମୋର ନାକ କାନ କାଟିଦେଲେ ରେ ଭାଇ, କି ଜଳ ରେ ଭାଇ।
ଏ ତ ଶୁଦ୍ଧ। ହେ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କ ଭଗ୍ନୀ ନାଶକରେ କଟେଚି ପକାଏ। ଯାଅ ଭଗ୍ନୀ, ତୋତେ ପ୍ରତିଶୋଧ ନେବା। ହଁ ହଁ, ମୋର ମଧ୍ୟ ସେହିପରି ପ୍ରତିଜ୍ଞା। ବ୍ରହ୍ମା, ବିଷ୍ଣୁ, କୁବେର ଯେ କେହି ନା ଆସନ୍ତୁ ନା କାହିଁ, ଏଇ ସାଧୁ ମୋ ପରିଜନ।
ଆହା, ମୋର ବି ସେହିପରି ପ୍ରତିଜ୍ଞା। ଯେ କେହି ଆସନ୍ତୁ ନା କାହିଁକି, ଏ ହିଁ ମୋର ଚନ୍ଦ୍ରହାସ ଦ୍ୱାରା ଦୋଷୀମୁକ୍ତ କରିଦେବି ତାକୁ।
ଚାଲ ସର୍ବ, ତେବେ ଚାଲ।
ଲକ୍ଷ୍ମଣ, ଏଣିକି ଖୁବ୍ ସାବଧାନ ହେବା ଆବଶ୍ୟକ ଆମର। ଧନ୍ୟ ବାବୁ, ଧନ୍ୟ ତୁମ କୌଶଳ। ମାୟାବୀ ରାକ୍ଷସୀର କେତେ ବଡ଼ ମାୟା! ଏହା ନ କରିଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ।
ପ୍ରଭୁ, ତବ ଆଦର୍ଶ ଶିରସାଜ ମମ। ଏଣୁ ଖୁବ୍ ସାବଧାନ ହେବା ଆବଶ୍ୟକ ଆମର। ପ୍ରଭୁ, ଆଜି କିମ୍ବା ଦିଶୁଛି ଅଲକ୍ଷଣ ଚିହ୍ନ, ହଁ ଦୂରରୁ ଦିଶୁଛି କିମ୍ବା ଧୂମମୟର ଅଧା ଆକାଶରେ କି ଅବା ଘଟିବ ବିପଦ। ଏଇ ଦେଖ ଭାଇ, ଏଇ ଦେଖ କିପରି ଚିତ୍କାର କରି ଆସୁଅଛି ରାକ୍ଷସ ବାହିନୀ।
ମାର ମାର ଘେରି ମାର ସର୍ବେ, ମାର ମାର ଘେରି ମାର ସର୍ବେ, ମାର ମାର ଘେରି ମାର ସର୍ବେ, ମାର ମାର ଘେରି ମାର ସର୍ବେ।
କିଛି ଭୟ ନୁହେଁ ଲକ୍ଷ୍ମଣ, ସ୍କନ୍ଦ ଥିଲେ ଆମ ଧନୁର୍ବାଣ, ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ସେ ହୋଇବ ନିଧନ।
ଧରି ରାମ, କାହିଁରେ ତୋର ସାନୁଜ ଲକ୍ଷ୍ମଣ? କାହିଁକି ରେ ବୟସ ଅସୁରଙ୍କ ସହିତ ହେଲ ପ୍ରତିଦ୍ୱନ୍ଦ୍ୱୀ? କାହିଁକି ରେ ଭଗିନୀ ସୂର୍ପଣଖା ଦେହେ ହେଲ ଅପମାନ? ଜାଣିନ ରାକ୍ଷସର ପରାକ୍ରମ, ଜାଣିନ ବାହୁର କେତେ ଶକ୍ତି। ଆଜି ତୋହରି ରକ୍ତରେ ଧରା ବକ୍ଷ କରୁଣ ଶୀତଳ, କମଳ ମାଉସକୁ ତୋର କରୁଣ ଭକ୍ଷଣ, ରକ୍ତ ଲଇଦେବି ତୋର ସୂର୍ପଣଖା ପାଶେ।
ସଦୟ ର ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନନ୍ଦ ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ। ଏଇ ଶ୍ରୀରାମଙ୍କ ଚରଣ ଛୁଇଁ କରୁ ଶପଥ, ଆଜି ରଣତତ କରିନ ନିଧନ, ତବ ମାଂସ ବାଣ୍ଟି ଦେବି ନାହିଁ ଶୁକ କୁକୁରେ।
ରେ କାଳିଆ ମେଞ୍ଚୁଣ, ଏବେ ଧର ଅସ୍ତ୍ର, ଦେଖାଯିବ ତୋର ପରୀକ୍ଷା କ୍ଷେତ୍ରରେ।
ବେଶ, ତାହେଲେ ଯୁଦ୍ଧ ପାଇଁ ହଳ ପ୍ରସ୍ତୁତ।
ମୃତ୍ୟୁମୁଖେ ପଡ଼ିଛି ରାକ୍ଷସ। ତେବେ ଚାଲନ୍ତୁ ପ୍ରଭୁ, କୁଟୀର କିଛି ସମୟ କରିବେ ବିଶ୍ରାମ।
କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜଟାଧାରୀ ଲକ୍ଷ୍ମଣ? ଜାଣିନାଉ ମୂର୍ଖ, ମହାପତି ଲଙ୍କେଶଙ୍କର ଭଗ୍ନ ସୁପଲେଖା ଆର ଅପମାନର ପ୍ରତିଶୋଧ ପାଇଁ ଦୁଇ ଭାଇଙ୍କର ମାଂସ ଭଗ୍ନ କରେ ସୀତା ସୁନ୍ଦର କି କଳେ କଳେ କରିବି ହରଣ।
ସତେ ଏତ ତୋର ଆଶ୍ୱତା। ଲକ୍ଷ୍ମଣ, ଜଗିଥାଅ ବାବୁ ଜାନକୀକୁ ତୁମେ। ରାକ୍ଷସ ସହିତ କରି ଘୋର ଯୁଦ୍ଧ ପଠାଇବି ୟାକୁ ଛାୟାପୁତ୍ର ପୁରେ। ରେ ରେ ରାକ୍ଷସ, ସୁରାପାନ ପିଇ ଆଜି ତୁ ହୋଇଛୁ ଉନ୍ମାଦ। ତୁ କାହିଁ ଜାଣିବୁ ରେ ଏହି ରଣାଙ୍ଗ ନୀତି? ଆଜି ଦୈବ ବଳେ ପଡ଼ିଛୁ ସମ୍ମୁଖେ ମୋହର। ଆଜି ରଣେ କରିତେ ଭସ୍ମ, ଜଗତ ଉଡ଼ାଇବି ରାମର ପ୍ରତିଭା।
ଭସ୍ମ କରିବୁ ରାମ ବାଣେ ରାବଣ। ଅସ୍ତ ଆଦର ଜୟରୁ ଯେଉଁ ସୁର ନରଗଣ ରଣ କରିବ ପରସ୍ତ, ଏତେ ଯଦି ସର୍ଗ ତାହେଲେ ଉଡ଼ାସ୍ତ୍ର ଦେଖା ତୋର ବାହୁରେ କେତେ ପରାକ୍ରମ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଲକ୍ଷ୍ମଣ, ମୃତ୍ୟୁ ମୁଖେ ପଡ଼ିଛି ରାକ୍ଷସ।
କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ରେ ଜଟାଧାରୀ ରାମ ଲକ୍ଷ୍ମଣ? ଆଜି ଶେଷ ନିଷ୍ପତ୍ତି ନେଇ ଚାଲି ଆସିଅଛି। ତୁମେ ଦୁହେଁଙ୍କର ରକ୍ତକୁ ନେଇଦେବି ରାଜାଙ୍କ ନିକଟେ।
ତେବେ ଆଜ ଏଇ ବୀର ଲକ୍ଷ୍ମଣ ଏଇ ଚନ୍ଦ୍ରହାସ ଦ୍ୱାରା କାଢି ତୋର ମସ୍ତକ ଫିଙ୍ଗି ଦେବି ନାହିଁ ସମୁଦ୍ର ଗର୍ଭରେ।
ଫିଙ୍ଗିଦବ ତୁମେ ସମୁଦ୍ର ମୁହଁରେ? ତାହେଲେ ଯୁଦ୍ଧକୁ ପ୍ରସ୍ତୁତ ହୁଅ ମାନବ।
ଲକ୍ଷ୍ମଣ,
ଶେଷ ହୋଇଛି ରାକ୍ଷସ ବାହିନୀ।
ତେବେ ଚାଲନ୍ତୁ ପ୍ରଭୁ, କୁଟୀର କିଛି ସମୟ କରିବେ ବିଶ୍ରାମ।
ତାହେଲେ ଚାଲ ଲକ୍ଷ୍ମଣ, ଆସ ସୀତା।
ତେବେ ଚାଲନ୍ତୁ ଭାଇ।